ଆପଣ ଅନୁ ଚୌଧୁରୀଙ୍କର କ'ଣ ହେବେ ସମ୍ପର୍କରେ?
ସମ୍ପର୍କରେ?
ହଁ।
ମୁଁ ବାପା ହେବି।
କାହାର?
ଅନୁ ଚୌଧୁରୀ। ସମ୍ପର୍କର ହେଉଛି ସେ ମୋ ମାନେ ଅନୁ ଚୌଧୁରୀର ବାପା ଯେ ଆଉ ମୁଁ ଆମେ ଦିହେଁ ଯାକ ହେଉଛନ୍ତି, ସେ କକି ପୁଅ, ମୁଁ ଦଦି ପୁଅ।
ଆଚ୍ଛା ଆଚ୍ଛା।
ଆମେ ସେ ଏଇଠି ବହୁତ ପିକ୍ଚର କଲାଣି ଆମରି ଘରେ।
କିଏ?
ଅନୁ ଚୌଧୁରୀ ନିଜେ।
ଆଚ୍ଛା।
ନିଜେ ବହୁତ ପିକ୍ଚର କରିଛି ଏଇଠି। ବିଙ୍ଗାରପୁର ମୁଁ ଯିବି, ମୁଁ ଯିବି।
ସେ ଆପଣଙ୍କର ଯତ୍ନ ନିଅନ୍ତି?
ହଁ, ମୋ ଯତ୍ନ, ମୋ ସବୁବେଳେ ସବୁବେଳେ ଆସିବ ଏଇଠି, ତାର କିଛି ନାହିଁ। ସେ ଅନ୍ୟଠି ଥିବ ତାର ପିକ୍ଚର, ସେ ଆସିବ, କହିବ ନାହିଁ ମୁଁ ସେଠି ଖାଇବି, ତାକୁ କହିଦେବୁ, ବାପା ଘରେ କହିବୁ, ମୁଁ ଖାଇବି ସେଠି। ସେ ଏଇଠି ଖାଇବ ନା, ଆମେ ତା ପାଇଁ ବରାଦ କରିବୁ ନା ଆଉ। ତା ପାଇଁ ବରାଦ କରିବୁ, ତା ପାଇଁ ବରାଦ କରିବୁ ଅର୍ଥ ମାନେ ସେଠି ଭଲ ଖାଇବା, ଟିକେ ଭଲ ଖାଇବା ଖୋଜେ। ହଁ, ସେଠି ଟିକେ ଭଲ ଖାଇବ, ଟିକେ ଭଲ ଇଏ କରିବ, ଏଇସବୁ କାମ ତାର। ସେ ମହା ଇଏ ମାଇଲେ ଦୂରରେ ପିକ୍ଚର ଗୋଟେ କରିଥିଲା, ସେଠି ଖାଇବନି। ସେ ନିଜେ ପିକ୍ଚର କରିଥିଲା ନିଜେ।
ମାୟା।
ତାର ଗୋଟେ ନିଜର ଗୋଟେ ପିକ୍ଚର ଅଛି, ସେ ନିଜେ କରିଥିଲା। କିନ୍ତୁ ସେ ମାନେ ତାର ମାନେ ଏତେ ଇଏ ଯେ ମୁଁ ସେଠି ଖାଇବିନି, ମୁଁ ମୋ ବାପା ଘରେ ଖାଇବି। ମୁଁ ଅନୁ ଚୌଧୁରୀର ମୁଁ ଫିଲ୍ମ ଦେଖେନି ତାର। ମୁଁ ଦେଖେନି କାହିଁକି ନା ନିଜର ମାନେ ନିଜର ଗୋଟେ ମାନେ ଇଏ ମୁଁ ତାକୁ ପିକ୍ଚର ଦେଖେନି। ସେଇ ଘରେ ମୁଁ କହିଲି, ଆରେ ଅନୁର ପିକ୍ଚର ଆସିଲା, ଘରେ କହିବି ପିଲାଙ୍କୁ, ଅନୁର ପିକ୍ଚର ଆସିଲା। ହଁ, ଆସିବ, ଆମେ କେତେ ଦେଖା ହେଇଛି ଆଉ।
ମାଉସୀ ଦେଖନ୍ତି? ଦେଖନ୍ତି?
ହଁ, ଦେଖିନି।
ମାନେ ଆପଣଙ୍କ ଭାରିଜା?
ତିନି ଚାରି ଜଣ ଆକ୍ଟର ଆସନ୍ତି, ଏଇଠି ପକେଇଦେବେ ଟେବୁଲ ପକେଇକିରି ସେଠି ଗୋଡ଼ିଆ ଗୋଟେ ଥାଏ ଆମର, ମାଛ ଏଠି ଏଠି ମାନେ ଚିଙ୍ଗୁଡ଼ି ମାଛ। ହଁ, କହିଲେ ଚୌଧୁରୀ ବାବୁ। ମୁଁ କହିଲି, ଆଜ୍ଞା କ'ଣ କହୁନାହାନ୍ତି, କହୁନା ନା ଆଜି କି ମାଛ? ମୁଁ କହିଲି ଆଜି ଚିଙ୍ଗୁଡ଼ି। ଥଟାରେ ଏମିତି କହିବେ, କି ମାଛ? ମୁଁ ଚିଙ୍ଗୁଡ଼ି।
ଆପଣ ନିଜେ ବନେଇକି ଦିଅନ୍ତି?
ମୁଁ ହଉ ତ ମୁଁ ନିଜେ ବନାଏ, ଆଉ ସେ ଖାଇଛନ୍ତି ମୋ ଖାଦ୍ୟ, ମୋ ବନେଇବା, ମୋ ଇଏ କରିବା, ସେ ଖାଇଛନ୍ତି।
ଉତ୍ତମ ବିଜୟ।
ମୋ ନାଁ ଚୌଧୁରୀ ରାମକୃଷ୍ଣ ଦାସ।
ରାମକୃଷ୍ଣ। ସମସ୍ତେ କହୁଛନ୍ତି ଆପଣ ଅନୁ ଚୌଧୁରୀ ମାନେ ଆପଣ ଅନୁ ଚୌଧୁରୀଙ୍କର କ'ଣ ହେବେ ସମ୍ପର୍କରେ?
ଆପଣଙ୍କର ଅନୁ ଚୌଧୁରୀ କ'ଣ ହେବେ?
ସମ୍ପର୍କରେ?
ହଁ।
ମୁଁ ବାପା ହେବି।
କାହାର?
ଅନୁ ଚୌଧୁରୀର।
ଅନୁ ଚୌଧୁରୀଙ୍କର?
ଆପଣ ତାଙ୍କର ବାପା ହେବେ?
ବାପା।
ମାନେ କୋଉ ସମ୍ପର୍କର ମାନେ?
ସମ୍ପର୍କର ହେଉଛି ସେ ମୋ ମାନେ ଅନୁ ଚୌଧୁରୀର ବାପା ଯେ ଆଉ ମୁଁ ଆମେ ଦିହେଁ ଯାକ ହେଉଛନ୍ତି, ସେ କକି ପୁଅ, ମୁଁ ଦଦି ପୁଅ।
ଆଚ୍ଛା ଆଚ୍ଛା।
ଆମେ ସେ ଏଇଠି ବହୁତ ପିକ୍ଚର କଲାଣି ଆମରି ଘରେ।
କିଏ?
ଅନୁ ଚୌଧୁରୀ ନିଜେ।
ଆଚ୍ଛା।
ନିଜେ ବହୁତ ପିକ୍ଚର କରିଛି ଏଇଠି। ବିଙ୍ଗାରପୁର ମୁଁ ଯିବି, ମୁଁ ଯିବି।
ସେ ଆପଣଙ୍କର ଯତ୍ନ ନିଅନ୍ତି?
ହଁ, ମୋ ଯତ୍ନ, ମୋ ସବୁବେଳେ ସବୁବେଳେ ଆସିବ ଏଇଠି, ତାର କିଛି ନାହିଁ। ସେ ଅନ୍ୟଠି ଥିବ ତାର ପିକ୍ଚର, ସେ ଆସିବ, କହିବ ନାହିଁ ମୁଁ ସେଠି ଖାଇବି, ତାକୁ କହିଦେବୁ, ବାପା ଘରେ କହିବୁ, ମୁଁ ଖାଇବି ସେଠି। ସେ ଏଇଠି ଖାଇବ ନା, ଆମେ ତା ପାଇଁ ବରାଦ କରିବୁ ନା ଆଉ। ତା ପାଇଁ ବରାଦ କରିବୁ, ତା ପାଇଁ ବରାଦ କରିବୁ ଅର୍ଥ ମାନେ ସେଠି ଭଲ ଖାଇବା, ଟିକେ ଭଲ ଖାଇବା ଖୋଜେ। ହଁ, ସେଠି ଟିକେ ଭଲ ଖାଇବ, ଟିକେ ଭଲ ଇଏ କରିବ, ଏଇସବୁ କାମ ତାର। ସେ ମହା ଇଏ।
ଆଚ୍ଛା।
ହଁ।
ଅନୁ ଚୌଧୁରୀଙ୍କୁ କ'ଣ ଖାଇବାକୁ ଭଲ ଲାଗେ ତାହେଲେ?
ତାକୁ କ'ଣ, ସେ କ'ଣ ଖାଏ କିଛି ମୁଁ ଜାଣିପାରେନି। ସେ କ'ଣ ଖାଏ ମୁଁ କିଛି ଜାଣେନି, କିନ୍ତୁ ବରାଦ ହେଇଥିବ, ଏ ଅମୁକ ମୋର ଘର ହେବ, ସମୁକ ମୋର ହେବ। ସେଠି ମାଇଲେ ଦୂରରେ ପିକ୍ଚର ଗୋଟେ କରିଥିଲା, ସେଠି ଖାଇବନି। ସେ ନିଜେ ପିକ୍ଚର କରିଥିଲା ନିଜେ।
ମାୟା।
ତାର ଗୋଟେ ନିଜର ଗୋଟେ ପିକ୍ଚର ଅଛି, ସେ ନିଜେ କରିଥିଲା। କିନ୍ତୁ ସେ ମାନେ ତାର ମାନେ ଏତେ ଇଏ ଯେ ମୁଁ ସେଠି ଖାଇବିନି, ମୁଁ ମୋ ବାପା ଘରେ ଖାଇବି,
ଏଇଠିକି ଆସିକି ଖାଇବେ।
ଏଇଠି ଆସି ଖାଇବ।
କଣ ଅର୍ଡର କରନ୍ତି ଆପଣ?
କଣ ମାନେ
ହଁ,
କଣ ଅର୍ଡର କରନ୍ତି ଆପଣ ତାଙ୍କ ପାଇଁ?
କଣ ଖାଆନ୍ତି? ତିଆରି କଣ କରନ୍ତି ଆପଣ ତାଙ୍କ ପାଇଁ?
କ'ଣ କ'ଣ ତିଆରି କରେ?
ହଁ, ଆପଣ କିଛି ତ ଗୋଟେ ତିଆରି।
ନାଇଁ, ମୁଁ ତ ସବୁବେଳେ ତ ମାଛ ମାଂସ ଫାଂସ ସବୁବେଳେ ତ ଖାଇବ ସେ। ଆଉ ସେ ଭଲ ପାଏ ସେଇଠି ଖାଇବାକୁ। ମୋତେ ଏଇଠି ଭାରି ଭଲ ପାଏ ସେ। ଏଠି ସେ ଯାହା ହେଇଥାଉ ପଛେ ତାର ତୃପ୍ତି।
ଆଚ୍ଛା, ଅନୁ ଚୌଧୁରୀ ପଖାଳ ଖାଆନ୍ତି?
ପଖାଳ ଖାଏ, ପଖାଳ ଖାଇବ, ପଖାଳ ଖାଇବ, ପଖାଳ ଖାଇବ, ସବୁ ସବୁ।
ପଖାଳକୁ ପଖାଳ ସାଙ୍ଗରେ କଣ ଖାଆନ୍ତି?
ପଖାଳ ଆଳୁ ଭର୍ତ୍ତା ଖାଇବ।
ଆଳୁ ଭର୍ତ୍ତା ଭଲ ପାଆନ୍ତି ନା?
ଆଳୁ ଭର୍ତ୍ତା।
ଆଚ୍ଛା, ଅନୁ ଚୌଧୁରୀଙ୍କୁ ପିଲାବେଳେ କଣ ଡାକୁଥିଲେ ଆପଣ?
ମୁଁ ପିଲାବେଳେ ସେ ମୋର ମାନେ ଦାଦା ପୁଅ, କାକା ପୁଅ, ଆମେ ଦି ଭାଇ।
ହଁ, ପିଲାବେଳେ କଣ ଡାକୁଥିଲେ? ହୁଁ
ସେ ଆସୁଛି, ସେ ଅନୁ ଚୌଧୁରୀ ବାପା ଯେ ସେ ଆସୁଛି ପ୍ରାୟ ଏଠିକି ମୋ ପାଖକୁ ଆସେ ଏଠିକି।
ହୁଁ ହୁଁ ହୁଁ।
ତା କାକା ବି ସେ ମୋ ପାଖରେ ଆସେ। ଆଉ ବାପା ଯେଉଁ ଯିଏ ଥିଲେ ଯେ ସେ ଅଛନ୍ତି ତାଙ୍କ ବାପା। ହଁ, ଆଉ ସେ ଭାରି ଭଲ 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 ଲୋକ, ସେ ଅତି ଭଲ ଲୋକ, ଅତି ଭଲ ଲୋକ ସେ।
ଆପଣ ଅନୁ ଚୌଧୁରୀଙ୍କର କୋଉ ଫିଲ୍ମଟାକୁ ଦେଖିଛନ୍ତି?
ହଁ,
କୋଉ ଫିଲ୍ମ ଦେଖିଛନ୍ତି?
ମୁଁ ଅନୁ ଚୌଧୁରୀର ମୁଁ ଫିଲ୍ମ ଦେଖେନି ତାର।
କାହିଁକି?
ମୁଁ ଦେଖେନି କାହିଁକି ନା ନିଜର ମାନେ ନିଜର ଗୋଟେ ମାନେ ଇଏ ମୁଁ ତାକୁ ପିକ୍ଚର ଦେଖେନି। ସେଠି ଘରେ ମୁଁ କହିଲି, ଆରେ ଅନୁର ପିକ୍ଚର ଆସିଲା, ପରେ କହିବି ପିଲାଙ୍କୁ, ଅନୁର ପିକ୍ଚର ଆସିଲା। ହଁ, ଯାହା ଆସିବ, ଆମେ କେତେ ଦେଖା ହେଇଛି ଆଉ।
ମାଉସୀ ଦେଖ ମାଉସୀ ଦେଖନ୍ତି? ଦେଖନ୍ତି ଅନୁ?
ହଁ, ଦେଖିନି।
ମାନେ ଆପଣଙ୍କ ଭାରିଜା ଦେଖନ୍ତି?
ମୋ ବୁଢ଼ୀ ଦେଖ, ବୁଢ଼ୀ ଦେଖ, ହଁ।
ବୁଢୀ ଦେଖ। ଆଉ ସେ କଣ ଡାକନ୍ତି ଅନୁ ଚୌଧୁରୀ କି?
କିଏ?
ସେ ଆପଣଙ୍କ
ମାଉସୀ ମାଉସୀ ମାଉସୀ।
ଆପଣଙ୍କ ସ୍ତ୍ରୀ, ଆପଣଙ୍କ ବୁଢୀ।
ବୁଢ଼ୀ ଡାକନ୍ତି ସିଏ। ଏଇଭଳି ଶୋଇଛି ପା ସେଇଠି। ସେ ବି ସେ ନାତୁଣୀ ବୋଲି ଟିକେ ଇଏ ଦେଖାନ୍ତି ଆଉ ନାତୁଣୀ ତ।
ଓହୋ।
ହଁ, ହଉ।
ଏଠି କୋଉ କୋଉ ଫିଲ୍ମ ସବୁ ସୁଟିଂ ହେଇଛି? ଆମେ ଶୁଣିଥିଲୁ ଏଠି ଫିଲ୍ମ କୁଆଡେ ସୁଟିଂ ହେଇଥିଲା।
ହଁ, ସେଗୁଡ଼ାକ ପିକ୍ଚର କହିହେବନି। ଏଠି ଯେଉଁ ଫିଲ୍ମ ସୁଟିଂ ହେଇଛି ତା କହିହେବନି।
ଆପଣ ଅନୁ
ମୁଁ କହିପାରିବିନି ଯେ ଏତେ ଏତେ ଗୋଟେ ପିକ୍ଚର ହେଇଛି ବୋଲି। ଏଠି ଲାଗିଲା ଆଉ ସମସ୍ତେ ମୋତେ ଚିହ୍ନନ୍ତି। ବିଙ୍ଗାପୁର ଯାଇଥିଲୁ, ସେ ଚୌଧୁରୀ ଘର, ବିଙ୍ଗାପୁର ଚୌଧୁରୀ ଘର। ଆଉ ସେ ତାଙ୍କ ନାଁ ଚୌଧୁରୀ, ଆଉ ସେ ରାମପୁଷ୍ପ ତାଙ୍କ ନାଁ। ଆଉ ସେ ଭଲ ଭଲ ପିକ୍ଚର ତାଙ୍କ ଘରେ ହୁଏ, ତାଙ୍କ ଘରେ ଭଲ ପିକ୍ଚର ହୁଏ ସେଠି। ବହୁତ ପିକ୍ଚର ହେଇଛି ସେଠି ତାଙ୍କର ବହୁତ ପିକ୍ଚର ହେଇଛି, ଏବେ ବି ଚାଲିଛି।
ଆଚ୍ଛା, ଆପଣ ଗୋଟେ ମନ ଅଛି ଅନୁ ଚୌଧୁରୀଙ୍କର ଗୋଟେ ଗୀତଟେ ଥିଲା, ଫିଲ୍ମଟେ ଥିଲା, ଶାଶୁଘର ଚାଲିଯିବି? ଶାଶୁଘର ଚାଲିଯିବି।
ଶାଶୁଘର ଚାଲିଛି।
ଚାଲିଯିବି। ଚାଲିଯିବି।
ଚାଲିଯିବି।
ଅନୁ ଚୌଧୁରୀଙ୍କର ଫିଲ୍ମ।
ନାଇଁ ନାଇଁ ନାଇଁ, ଅନୁର ଶାଶୁଘର ଚାଲିଛି ଏଇଠି ହେଇନି।
ନାଇଁ, ଏଠି ହେଇନି।
ନା।
କାହିଁକିନା ସେଇଥିରେ ସିଏ ନାଚିଥିଲେ, ଦେଖିଛନ୍ତି ଯେତେବେଳେ ବାହା ହେବେ ବୋଲି ଖୁସିରେ?
ହଁ, ନାଇଁ, ସେଇଟା ଦେଖିନି।
ଦେଖିଛନ୍ତି ସେଇଟା? ଦେଖିନାହାନ୍ତି ନା?
ମୁଁ ପ୍ରାୟ ଦେଖେନି। ଏମାନେ ଘର ଲୋକ ସବୁ ଦେଖନ୍ତି।
ଦେଖନ୍ତି ନା?
ଆରେ ଆରେ, ଅନୁର ଆସିଲା, ପିକ୍ଚର ଆସିଲା ଅନୁର, ଏମିତି ସବୁ କହନ୍ତି।
ଆଜ୍ଞା, ଏଠି ଯୋଉ ଫିଲ୍ମ ସବୁ ସୁଟିଂ ହେଇଛି ଆପଣ କହୁଛନ୍ତି, କୋଉ କୋଉ ହିରୋ ସବୁ ଏଠିକି ଆସିଛନ୍ତି ସୁଟିଂ ପାଇଁ?
ଏଠି ତ ବହୁତ ବହୁତ ହିରୋ ଆସିଛନ୍ତି। ଆଉ ଉତ୍ତମ ତ ଆସିଛି।
ହଁ,
ତାପରେ ଉତ୍ତମ ବାବୁ ଅତି ଭଲ ଲୋକ ଥିଲେ। ତାପରେ ସେ ଯେଉଁ ଇଏ ତିନି ଜଣ, ଆଉ ତିନି ଜଣ ଭଲ ଭଲ ଆକ୍ଟର। ସେ ହେଉଛନ୍ତି, ତାଙ୍କ ନାଁ କ'ଣ ତା?
ବିଜୟ ମହାନ୍ତି।
ବିଜୟ ମହାନ୍ତି।
ହଁ।
ବିଜୟ ମହାନ୍ତି, ବିଜୟ ମହାନ୍ତି ତ ସବୁବେଳେ କହିବ ଭିଙ୍ଗାରପୁର ଚାଲ, ଭିଙ୍ଗାରପୁର। ହଁ, ଏଇଠି ତିନି ଚାରି ଜଣ ଆକ୍ଟର ଆସନ୍ତି। ଏଇଠି ପକେଇଦେବେ ଟେବୁଲ ପକେଇକିରି ସେଠି ଗଡ଼ିଆ ଗୋଟେ ଥାଏ ଆମର, ମାଛ ଏଠି ଏଠି ମାନେ ଚିଙ୍ଗୁଡ଼ି ମାଛ। ହଁ, କହିଲେ ଚୌଧୁରୀ ବାବୁ, ମୁଁ କହିଲି ମୁଁ କହିଲି ଆଜ୍ଞା କ'ଣ କ'ଣ କରୁନାହାନ୍ତି କହୁନ। ନା ଆଜି କି ମାଛ? ମୁଁ କହିଲି ଆଜି ଚିଙ୍ଗୁଡ଼ି। ଥଟ୍ଟାରେ ଏମିତି କହିବେ, କି ମାଛ? ଚିଙ୍ଗୁଡ଼ି।
ଆପଣ ନିଜେ ବନେଇକି ଦିଅନ୍ତି ଉତ୍ତମ ବିଜୟ ମହାନ୍ତି
ମୁଁ ତ ମୁଁ ନିଜେ ବନାଏ। ଆଉ ସେ ଖାଇଛନ୍ତି ମୋ ଖାଦ୍ୟ, ମୋ ବନେଇବା, ମୋ ଇଏ କରିବା, ସେ ଖାଇଛନ୍ତି।
ଆପଣ ଜାଣିଛନ୍ତି ଉତ୍ତମ ମହାନ୍ତି ଆଉ ନାହାନ୍ତି ଦୁନିଆରେ?
ହଁ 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 ହଁ, ସେ ଜାଣି ଉତ୍ତମ ମହାନ୍ତି ଖାଲି ନୁହେଁ, ବହୁତ ରାମ ପଣ୍ଡା, ଏ ଯେଉଁ ଇଏ
ଜାଣିଛନ୍ତି?
ଶ୍ରୀରାମ ପଣ୍ଡା।
ହଁ ରାମ, ଆଉ ସେ ସବୁ ସେ ଥିଲେ ଭଲ ଆକ୍ଟର, ସବୁ ଭଲ ଆକ୍ଟର, ଭଲ ଯାହା କହନ୍ତି ଆକ୍ଟର।
ଆଚ୍ଛା, କୁଆଡେ କହୁଛନ୍ତି ଉତ୍ତମ ମହାନ୍ତି ଅପରାଜିତା ଏଇଠି ଦେଖା ହେଇଥିଲେ ପ୍ରଥମେ?
ହଁ ହଁ ହଁ, ଆମର ଏଇଠି ଦେଖା ହେଇଥିଲେ।
ଉତ୍ତମ ମହାନ୍ତି ଅପରାଜିତା କିଏ କିଏ?
ଉତ୍ତମ ମହାନ୍ତି, ତାଙ୍କ ନାଁ କ'ଣ କହିବି?
ଅପରାଜିତା।
ଅପରାଜିତା।
କିଏ କିଏ?
ଅପରାଜିତା, ଅପରାଜିତା।
ଅପରାଜିତା।
ଅପରାଜିତା ଲଭ୍ ମ୍ୟାରେଜ୍ କରେ, ବାହା ହେଲେ। ବାହା ହେଇକି ଏଇଠି ତାଙ୍କ ବାହାଘରକୁ ମୋତେ ଡାକିଥିଲେ।
କାହାର କାହାର ବାହାଘରକୁ?
ଉତ୍ତମ ମହାନ୍ତି ଅପରାଜିତାକୁ ସାଙ୍ଗେ ଡାକିଥିଲେ।
ଉତ୍ତମ ମହାନ୍ତି
ମୁଁ ଆଉ ଯାଇନି, ମୋ ସ୍ତ୍ରୀ ଯାଇଥିଲା।
ସ୍ତ୍ରୀ ଯାଇଥିଲେ। ଆଚ୍ଛା, ଭୋଜିରେ କଣ କରିଥିଲେ ଉତ୍ତମ ମହାନ୍ତି ଅପରାଜିତା?
ହୁଁ, ଯାଇଥିଲି। କିଏ?
ଉତ୍ତମ ମହାନ୍ତି ଅପରାଜିତା ବାହାଘରରେ ତାଙ୍କର ଭୋଜି ହେଇଥିଲା, ଆପଣ ଯାଇଥିଲେ?
ଭୋଜି ହେଇଥିଲା, ତାଙ୍କର ଯେଉଁ ଭୋଜି ହେଇଥିଲା, ମୁଁ ଯାଇନି।
ହୁଁ।
ମୁଁ ଯାଇ ମୋତେ ଭାରି ଖରାପ ଲାଗିଲା ମୋତେ, ମୁଁ ଯାଇନି।
ଆପଣ
ସେ ମୋ ସ୍ତ୍ରୀ ଯାଇଥିଲା, ବୁଢ଼ୀ ଯାଇଥିଲା ଆମର।
ଓହୋ,
କଣ ସବୁ ଆଇଟମ ହେଇଥିଲା କଣ କହିଲେ ଆସିକି?
ସେ ତ ଜାଣିନାହାନ୍ତି।
ସେ ତ ଯାଇନାହାନ୍ତି, କଣ କହିବେ?
ସେ
ମାଉସୀ କିଛି କହିଲେନି ଖାଇକି ଆସିକି?
ସେ ଖାଏ, ସେ ଖାଇଛି ଆଉ
ଆଉ କଣ?
ଭଲ।